Hello everyone, welcome to Odia Shiksha and ସମସ୍ତଙ୍କୁ ହାପି ରାମନବମୀ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ବିଭକ୍ତି ବିଷୟରେ ଆମେ ପଢ଼ିଥିଲେ। ବିଭକ୍ତିର ଡେଫିନେସନ୍, ବିଭକ୍ତିରେ ମାନେ ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ ବିଭକ୍ତ କରାଯାଇଛି ବା 7 ପ୍ରକାର ବିଭକ୍ତି। ତ ସେଇ ଯେଉଁ 7 ଭାଗରେ ବିଭକ୍ତ କରାଯାଇଛି ବିଭକ୍ତିକୁ, ପୁଣି ସେଇ ବିଭକ୍ତିର କେଉଁ ବିଭକ୍ତିରେ କେଉଁ ଚିହ୍ନ ଲାଗେ ସେ ବିଷୟରେ ଆମେ ଡିଟେଲ୍ସ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ। ଆଉ ବିଭକ୍ତିକୁ ଯେଉଁ 7 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ପ୍ରଥମ ବିଭକ୍ତି ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ବିଭକ୍ତି ବିଷୟରେ ଜାଣିବା ଯେ ଦ୍ୱିତୀୟ ବିଭକ୍ତି ଆମେ ଚିହ୍ନିବା କିପରି, ଯେ ଏହି ବାକ୍ୟଟିରେ ଏଇ ଚିହ୍ନଟି ଦ୍ୱିତୀୟ ବିଭକ୍ତି ବୋଲି ଆମେ ଚିହ୍ନିବା କିପରି। ମୁଁ ଯେଉଁ ଟେବୁଲ୍ ଆପଣମାନଙ୍କୁ ଦେଖାଇଥିଲି, ସେଇ ଟେବୁଲରେ ଆପଣ ଚିହ୍ନ ଜାଣିପାରିଲେ, ଏକ ବଚନରେ କେଉଁ ଚିହ୍ନ, ଦ୍ୱିତୀୟ ବହୁ ବଚନରେ କେଉଁ ଚିହ୍ନ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତିରେ ଏକ ବଚନ ବହୁ ବଚନରେ କେଉଁ ଚିହ୍ନ ଲାଗୁଛି ଆପଣ ଦେଖିଥିବେ। ଆମେ ସେଇ ଅନୁସାରେ ଆମେ ଚିହ୍ନି ପାରିବା ଯେ କେଉଁ ବିଭକ୍ତିରେ ଅନ୍ତର୍ଗତ ଆସୁଛି। ପ୍ରଥମ ବିଭକ୍ତିରେ ଆମେ କ'ଣ ଜାଣିଥିଲେ? ଏକ ବଚନରେ ଟା, ଟି, ଟାଏ। ତ ଏହା ଥିବ ଯଦି କର୍ତ୍ତାକାରକ ଏକ ବଚନରେ, ତ ପ୍ରଥମ ବିଭକ୍ତି ହେଲେ ଆମେ ଜାଣିବା। ଆଉ ବହୁ ବଚନରେ ମାନେ, ଏମାନେ, ଗୁଡ଼ିକ, ଗୁଡ଼ାକ ଯଦି ଥିବେ, ତ ଆମେ ଜାଣିପାରିବା କର୍ତ୍ତାକାରକରେ ପ୍ରଥମ ବିଭକ୍ତି ବହୁ ବଚନରେ ଏଇ ଚିହ୍ନ। ବୁଝିପାରିଲେ? ତ ସେଥିରେ ପୁଣି ଆଉ କ'ଣ ଜାଣିଲେ ପ୍ରଥମ ବିଭକ୍ତିରେ, ଯେ କେଉଁ କେଉଁ ଅର୍ଥରେ ପ୍ରଥମ ବିଭକ୍ତି ଲାଗୁଛି ସେ ବିଷୟରେ ବି ଆମେ ବି ଡିସ୍କସ୍ କଲେ। ତ ନାଉ ଦ୍ୱିତୀୟ ବିଭକ୍ତି ବିଷୟରେ ଜାଣିବା ଯେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗୁଛି। ଦେଖନ୍ତୁ, ପ୍ରଥମେ ଜାଣିବା ଫାଷ୍ଟ ପଏଣ୍ଟଟା ଦେଖନ୍ତୁ, କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ମାନେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗେ ବୋଲି ଆମେ କିପରି ଜାଣିବା? ଦେଖନ୍ତୁ, ବ୍ୟାକରଣ ମାନେ ଆମେ ଏକ୍ଜାମ୍ପଲ୍ ଦେଇ ମାଧ୍ୟମରେ ହିଁ ବୁଝିପାରିବା। ବ୍ୟାକରଣ ମାନେ ହେଉଛି ବ୍ୟାକରଣ ପାଠ ଏମିତିକା, ଆମେ ବିନା ଏକ୍ଜାମ୍ପଲ୍ରେ ବା ବିନା ଉଦାହରଣରେ ଆମେ ଜାଣିପାରିବା ନାହିଁ। ବୁଝି ହେଉଛି? ତ ଆଉ କ'ଣ ନା ବ୍ୟାକରଣରେ ବି କିଛି ନିୟମ ଅଛି, ତ ନିୟମ ଅନୁଯାୟୀ ଉଦାହରଣକୁ ଦେଖିକି ଆମେ ଜାଣିପାରିବା ଯେ ବ୍ୟାକରଣର ବିଷୟରେ। ବୁଝିହେଲା? ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ ଫାଷ୍ଟ ପଏଣ୍ଟ ଅଛି କ'ଣ, ଆମେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଅଛି ବୋଲି ଆମେ ଜାଣିପାରିବୁ। କିପରି ଜାଣିପାରିବୁ? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ ଅଛି? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଦେଖନ୍ତୁ, ଏହି ବାକ୍ୟରେ ଏଇଟା ସମ୍ପୂର୍ଣ୍ଣ ବାକ୍ୟ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ପିଲାମାନେ କଥା ଯଦି ଆମେ କହିବା, ଏଇ ପିଲାମାନରେ ପିଲା ହେଉଛି କ'ଣ? କର୍ତ୍ତା। ପିଲାମାନେ ହେଉଛନ୍ତି କର୍ତ୍ତା। ଠିକ୍ ଅଛି। ଦେଖନ୍ତୁ, ଯଦି ଅଣ୍ଡରଲାଇନ୍ ପିଲାମାନେ ତଳ ଯଦି ଅଣ୍ଡରଲାଇନ୍ ହେଇଥାନ୍ତା, ତାହେଲେ କେଉଁ ବିଭକ୍ତି ହେଇଥାନ୍ତା? ପ୍ରଥମା ବିଭକ୍ତି ହେଇଥାନ୍ତା। କାହିଁକି ନା ପିଲା ହେଉଛି କର୍ତ୍ତା, ମାନେ ଯେଉଁ ଅଛନ୍ତି ବହୁ ବଚନ ଚିହ୍ନ ଅଛି। ତ ଇଏ କ'ଣ ହେଲା? କର୍ତ୍ତା କାରକରେ କ'ଣ ବହୁ ବଚନରେ ପ୍ରଥମା ବିଭକ୍ତି। କିନ୍ତୁ ଏହି ବାକ୍ୟରେ ବିଦ୍ୟାଳୟକୁ କ'ଣ କରୁଛି? ଡାର୍କ କରିଛି। ଠିକ୍ ଅଛି, ବୋଲ୍ଡ କରିଛି ବିଦ୍ୟାଳୟକୁ। କ'ଣ କାହିଁକି ନା ଆମେ ଚିହ୍ନିବା ପରା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଆମେ ଜାଣିଥିଲେ ନା ଦ୍ୱିତୀୟ ବିଭକ୍ତି କ'ଣ କର୍ମକାରକରେ, ମାନେ କର୍ମକାରକର ଦ୍ୱିତୀୟ ବିଭକ୍ତିରେ ଏକ ବଚନରେ କେଉଁ ଚିହ୍ନ ଥାଏ? କୁ, କୁ, କୁ ଥାଏ କି ନାହିଁ? ଆଉ ଯଦି ବହୁ ବଚନ ହେଇଥାନ୍ତା କ'ଣ ହେଇଥାନ୍ତା? ମାନଙ୍କୁ, ମାନଙ୍କ। ତ ଏସବୁ ହେଇଥାନ୍ତା କ'ଣ ଦ୍ୱିତୀୟ ବିଭକ୍ତିର ବହୁ ବଚନରେ। ଦେଖନ୍ତୁ, ଏଠି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଇ ବାକ୍ୟରେ ପିଲାମାନେ ହେଉଛନ୍ତି କର୍ତ୍ତା, ଯାଉଛନ୍ତି କ'ଣ ହେଲା? କ୍ରିୟା ହେଇଗଲା। ଯାଉଛନ୍ତି କ'ଣ? କ୍ରିୟା। କ୍ରିୟା ଏଠି ଯିବା କାମ ହେଉଛି।
ତ ପିଲାମାନେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ନା ବିଦ୍ୟାଳୟକୁ ଯାଉଛନ୍ତି। ତାହେଲେ ବିଦ୍ୟାଳୟ ଗୋଟେ କର୍ମ ନା? ଠିକ୍ ଅଛି, ଏ ତ କର୍ମକାରକ ହେଲା, ବିଦ୍ୟାଳୟ କର୍ମକାରକ ହେଲା, କର୍ମ। ତ ବିଦ୍ୟାଳୟରେ କେଉଁ ଚିହ୍ନ ଲାଗିଛି? କୁ ଚିହ୍ନ ଲାଗିଛି। ବୁଝିପାରୁଛନ୍ତି? ଦେଖନ୍ତୁ, କୁ ମାନଙ୍କୁ ଦୁଇ ମାନେ ହେଉଛି ମାନେ ଦୁଇ ଜଣଙ୍କ ପାଖରେ ବ୍ୟବହାର ହେଉଛି। କୁ ମାନଙ୍କୁ ମାନେ କାହା ପାଖରେ? ଗୋଟେ ହେଉଛି ଦ୍ୱିତୀୟ ବିଭକ୍ତି ପାଖରେ, ଆଉ ଗୋଟେ ହେଉଛି ଚତୁର୍ଥୀ ବିଭକ୍ତି ପାଖରେ। କିନ୍ତୁ ଆମେ ଡିଫରେନ୍ସ ଜାଣିବାର ଅଛି, ଦ୍ୱିତୀୟ ବିଭକ୍ତି ଆମେ ଚିହ୍ନିବା କିପରି, ଚତୁର୍ଥୀ ବିଭକ୍ତି ଆମେ ଚିହ୍ନିବା କିପରି? ଦ୍ୱିତୀୟ ବିଭକ୍ତି ମାନେ ହେଉଛି ଯେ ସବୁବେଳେ କର୍ମକୁ ସୂଚଉଥିବ, ଆଉ ଚତୁର୍ଥୀ ବିଭକ୍ତି ମାନେ କ'ଣ ନା ଦାନ ଅର୍ଥରେ ବୁଝାଉଥିବ। ବୁଝିପାରୁଛନ୍ତି? ଦାନ ଅର୍ଥରେ ବୁଝୁଛି, ଆମେ ଭିକାରୀକୁ ଭିକ ଦେବା, ତ ଏଠି କ'ଣ ଦାନ କଲେ ନା, ଭିକାରୀକୁ ଭିକ ଦେଲେ, ତ ଏଠି ଦେବା ଅର୍ଥରେ ହେଉଛି, ତ ସେଠି ଚତୁର୍ଥୀ ବିଭକ୍ତି, ସେଠି କେବେ କର୍ମ ହେବ ନାହିଁ। ବୁଝିପାରିଲେ? କିନ୍ତୁ ଏଠି କର୍ମକୁ ବୁଝାଉଛି ଯେ ପିଲାମାନେ ଯାଉଛନ୍ତି, କେଉଁଠି ଯାଉଛନ୍ତି ନା ବିଦ୍ୟାଳୟକୁ ଯାଉଛନ୍ତି। ବୁଝିପାରିଲେ? ତ ବିଦ୍ୟାଳୟ ହେଉଛି କର୍ମ, ତ କର୍ମକାରକର କେଉଁ ଚିହ୍ନ ଲାଗିଛି? କୁ ଚିହ୍ନ ଲାଗିଛି। ବୁଝିପାରିଲେ? ତ ଏଇ କୁ ଚିହ୍ନଟି କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ଚିହ୍ନ। କ୍ଲିୟର ହେଇପାରିଲେ? ତାହେଲେ ବିଦ୍ୟାଳୟକୁ ଯେଉଁ ହେଉଛି କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ଆଉ କ'ଣ ଆହୁରି ବି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନେଇପାରିବା? ଗୋଟେ ଏକ୍ଜାମ୍ପଲ୍ ନେମି, ମୁଁ ମନ୍ଦିରକୁ ଯାଉଛି। ଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଏଠି ମୁଁ କିଏ? କର୍ତ୍ତା। ଯାଉଛି କ'ଣ ହେଲା? କ୍ରିୟା। ମୁଁ ଯାଉଛି, କେଉଁଠିକି ଯାଉଛି? ମନ୍ଦିରକୁ ଯାଉଛି। ତ ମନ୍ଦିର ଗୋଟେ କର୍ମ, ତ କର୍ମ ପାଖରେ କେଉଁ ଚିହ୍ନ ଲାଗିଛି? କୁ ଚିହ୍ନ ଲାଗିଛି। ତ ଏଇ କୁ ଚିହ୍ନଟି କ'ଣ? ଯେହେତୁ କର୍ମ ପାଖରେ ଲାଗିଛି କୁ ଚିହ୍ନ, ତ ଦ୍ୱିତୀୟ ବିଭକ୍ତି ହେବ, କାହିଁକିନା କର୍ମକାରକରେ ହିଁ ତ ଦ୍ୱିତୀୟ ବିଭକ୍ତି ଲାଗେ ନା, ତ ଦ୍ୱିତୀୟ ବିଭକ୍ତି ହେବ କି ନାହିଁ? କ୍ଲିୟର ହେଇପାରିଲେ? ସେପରି ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ଆଉ କ'ଣ ନେଇପାରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ କ'ଣ ନେଇପାରିବା ନା ଅସୀମା ଅବିନାଶକୁ ପଚାରୁଛି। ବୁଝି ହେଉଛି? ଅସୀମା ଅବିନାଶକୁ ପଚାରୁଛି। ଦେଖନ୍ତୁ, ଅସୀମା ଏଠି କ'ଣ ହେଲା? କର୍ତ୍ତା। ପଚାରୁଛି କ'ଣ ହେଲା? କ୍ରିୟା। ଅସୀମା ପଚାରୁଛି, କାହାକୁ ପଚାରୁଛି? ଅବିନାଶକୁ ପଚାରୁଛି। ତ ଅବିନାଶକୁ ଏଠି କ'ଣ ହେଇଗଲା? କର୍ମ ହେଇଗଲା। କର୍ମ ପାଖରେ କେଉଁ ଚିହ୍ନ ଲାଗିଛି? କୁ ଚିହ୍ନ ଲାଗିଛି। ଯେହେତୁ କର୍ମ ପାଖରେ କୁ ଚିହ୍ନ ଲାଗିଛି, ତାହେଲେ କର୍ମ ପାଖରେ ଯେଉଁ ଚିହ୍ନ ଲାଗିଛି ତାକୁ ଦ୍ୱିତୀୟ ବିଭକ୍ତି କହିବା। କ୍ଲିଅର? କାହିଁକିନା କର୍ମକାରକରେ ହିଁ ତ କ'ଣ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ବି ଏକ୍ଜାମ୍ପଲ୍ ଆଉ ନେବା। ମୁଁ କହିଥିଲି ଯେ ଅଧିକାଂଶ ଜାଗାରେ ବିଭକ୍ତି ଚିହ୍ନ ଉହ୍ୟ ହେଇକି ଥାଏ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେବା। ଶୈଳଜା ଗୀତ ଗାଉଛି। ତ ଆପଣମାନଙ୍କ ମନରେ ଆସୁଥିବ, ଏଠି ତ କୌଣସି ବିଭକ୍ତି ଚିହ୍ନ ନାହିଁ, ଆମେ ଜାଣିବା କେମିତି କେଉଁ ବିଭକ୍ତି ଚିହ୍ନ? ଦେଖନ୍ତୁ, ଶୈଳଜା ଗୀତ ଗାଉଛି ମାନେ କ'ଣ? ଶୈଳଜା ଗୀତକୁ ଗାଉଛି। କ'ଣ ହେଉଛି? ଶୈଳଜା ଗୀତକୁ ଗାଉଛି। ତ ଶୈଳଜା ଗାଉଛି, କ'ଣ ଗାଉଛି ନା ଗୀତକୁ ହିଁ ଗାଉଛି। ତ ଏଠି ଗୀତ କ'ଣ ହେଲା? କର୍ମ ହେଇଗଲା ନା? ତ କର୍ମ ପାଖରେ କେଉଁ ଚିହ୍ନ ଲାଗିଛି? ଦ୍ୱିତୀୟ ବିଭକ୍ତି। କାହିଁକିନା କର୍ମକାରକରେ ହିଁ ଦ୍ୱିତୀୟ ବିଭକ୍ତି ଲାଗେ। କ୍ଲିଅର? ଯିବା ଆଗକୁ। ଠିକ୍ ଅଛି। ତାହେଲେ ଆପଣ ବୁଝିପାରିଲେ ଯେ କର୍ମକାରକରେ ଦ୍ୱିତୀୟ ବିଭକ୍ତି କିପରି ଲାଗେ? ଆପଣ ଜାଣିପାରିଲେ ନା ଜାଣିପାରିଲେନି? ଜାଣିପାରିଲେ? ଇଜି ଲାଗୁଛି। କ୍ୱେଶ୍ଚନ୍ ବି ମୁଁ ବିଭକ୍ତି କମ୍ପ୍ଲିଟ୍ କରିସାରିଲା ପରେ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଆଣିବି, ତ ଆଉ ମାନେ ଆରାମସେ ବୁଝିପାରିବେ। କାହିଁକିନା ଥରେ ଥିଓରି କରନ୍ତୁ, ତାପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ପ୍ରାକ୍ଟିସ୍ ହେଇଯିବ, ତ କ୍ଲିୟର୍ ହେଇପାରିବେ। ବୁଝିପାରିଲେ? ନେକ୍ସଟ ଅଛି କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି। ପ୍ରଥମେ ଜାଣିଲେ ଯେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗେ, ବୁଝିପାରିଲେ? ଆଉ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ? ଆଉ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ? ଆଉ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ? ନେବା, ଅକର୍ତ୍ତୃବାଚ୍ୟରେ ବି ଦ୍ୱିତୀୟ ବିଭକ୍ତି ଲାଗେ। ଗୋଟେ ଅଛି କେଉଁ ଅର୍ଥରେ ନା ଅକର୍ତ୍ତୃ ବାଚ୍ୟରେ ବି କ'ଣ ଲାଗେ? ଦ୍ୱିତୀୟ ବିଭକ୍ତି। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଅକର୍ତ୍ତୃବାଚ୍ୟ ମାନେ କ'ଣ? ମାନେ ଅକର୍ତ୍ତୃବାଚ୍ୟ ମାନେ ହେଉଛି କର୍ମ ଏବଂ ଭାବବାଚ୍ୟରେ କ'ଣ ହୁଏ? କର୍ମ ଏବଂ ଭାବବାଚ୍ୟରେ କର୍ତ୍ତାରେ ହିଁ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ବୁଝିପାରିଲେ? ଅକର୍ତ୍ତୃବାଚ୍ୟ ମାନେ ହେଉଛି କର୍ମ ଆଉ ଭାବବାଚ୍ୟରେ କର୍ତ୍ତାରେ ହିଁ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ବୁଝିପାରିଲେ? ଅକର୍ତ୍ତୃବାଚ୍ୟ ମାନେ କ'ଣ ନା ଦେଖିବେ କର୍ମ ଆଉ ଭାବବାଚ୍ୟ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି କେଉଁଠି ଲାଗୁଥିବ? କର୍ତ୍ତାରେ ଲାଗୁଥିବ। ଅକର୍ତ୍ତୃବାଚ୍ୟ ମାନେ ହେଉଛି କର୍ମ ଓ ଭାବବାଚ୍ୟରେ କର୍ତ୍ତାରେ କ'ଣ ଲାଗେ? ଦ୍ୱିତୀୟ ବିଭକ୍ତି ଲାଗିଥାଏ। ତାକୁ ଆମେ ଅକୃତବାଚ୍ୟରେ ମାନେ ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ଅକର୍ତ୍ତୃବାଚ୍ୟ ମାନେ କର୍ମ ଆଉ ଭାବବାଚ୍ୟ ଯେଉଁଠି ଥିବ ସେଠି କର୍ତ୍ତାରେ ହିଁ ଦ୍ୱିତୀୟ ବିଭକ୍ତି ଲାଗିଥିବ। ଏକ୍ଜାମ୍ପଲ୍ ନେବା। କ'ଣ ଏକ୍ଜାମ୍ପଲ୍ ନେବା? ଗୋଟେ ଏକ୍ଜାମ୍ପଲ୍ ନେମି। କ'ଣ ନେବା ନା ସୌମ୍ୟା। ଠିକ୍ ଅଛି। ସୌମ୍ୟାକୁ ଗୀତ ଗାଇବାକୁ ହେବ। ଗୀତ ଗାଇବାକୁ ହେବ। କ'ଣ ଅଛି? ସୌମ୍ୟାକୁ ଗୀତ ଗାଇବାକୁ ହେବ। ଦେଖନ୍ତୁ, ଏଠି କ'ଣ ଆସୁଛି ନା କର୍ମବାଚ୍ୟ କ୍ଷେତ୍ରରେ ଆସୁଛୁ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ କହୁଥିବେ ତ ଏଠି ତ ସୌମ୍ୟା ତ କର୍ତ୍ତା, ତ ସୌମ୍ୟ ପାଖରେ କାହିଁକି କୁ ଲାଗିଲା? ଏଇଟା ମନରେ ଆସୁଛି, କାହିଁକି କୁ ଲାଗିଲା ନା କର୍ମବାଚ୍ୟ ଅର୍ଥରେ। ବୁଝିପାରିଲେ? କର୍ମ ବା ଇଏ ହେଉଛି କର୍ମ। କାହିଁକି ନା ଗୀତ ଗାଇବାକୁ, କାହାକୁ ଗୀତ ଗାଇବାକୁ ହେବ ନା ସୌମ୍ୟାକୁ ଗୀତ ଗାଇବାକୁ ହେବ। ବୁଝିପାରିଲେ? ତ ଏଠି ସୌମ୍ୟା ଯେହେତୁ ଏଠି କର୍ତ୍ତା, କିନ୍ତୁ କର୍ତ୍ତା ପାଖରେ ଦ୍ୱିତୀୟ ବିଭକ୍ତି ଲାଗିଛି। ତ ଏଠି କହିଲାନି କି ଅକର୍ତ୍ତୃବାଚ୍ୟ ମାନେ କ'ଣ? କର୍ମ ଏବଂ ଭାବବାଚ୍ୟରେ ଦେଖିବେ ଯେ କର୍ତ୍ତାରେ ହିଁ ଦ୍ୱିତୀୟ ବିଭକ୍ତି ଲାଗିଥିବ। କର୍ମ ହେଇଥିବ, ଭାବବାଚ୍ୟ ହେଇଥିବ, କିନ୍ତୁ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ଲାଗିଥିବ। ତ ତାହାକୁ ଆମେ କ'ଣ କହିବା? ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି ଲାଗିଛି। ତ ଏଠି ସୌମ୍ୟାକୁ ଗୀତ ଗାଇବାକୁ ହେବ। ତ ଏଠି ସୌମ୍ୟା କିଏ? କର୍ତ୍ତା। ତ କର୍ତ୍ତାର କେଉଁ ଚିହ୍ନ ଲାଗିଛି? କୁ ଲାଗିଛି। ତ ଇଏ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଛି ନା ଲାଗିନି? ତ ଏଠି କର୍ମବାଚ୍ୟ କ୍ଷେତ୍ରରେ କ'ଣ ଅଛି? ଦ୍ୱିତୀୟ ବିଭକ୍ତି ଲାଗିଛି। ସେପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ନେବା ନା ଦେବଦତ୍ତକୁ ପୁରୀ ଯିବାକୁ ହେବ। ପୁରୀ ଯିବାକୁ ହେବ। ଦେଖନ୍ତୁ, ଦେବଦତ୍ତ ଯିଏ ଏଠି ଦେବଦତ୍ତ କିଏ? କର୍ତ୍ତା। ସେମ୍ ଦେବଦତ୍ତ ହେଉଛି କର୍ତ୍ତା। ତ କର୍ତ୍ତା ପାଖରେ କ'ଣ ଚିହ୍ନ ଲାଗିଛି? କୁ ଚିହ୍ନ। କୁ ଚିହ୍ନ ମାନେ କ'ଣ? ଦ୍ୱିତୀୟ ବିଭକ୍ତି ଚିହ୍ନ, ଯେଉଁଟା କର୍ମ ଚିହ୍ନ। ବୁଝିପାରିଲେ? ତ ଏଠି କର୍ମବାଚ୍ୟ ବୁଝାଉଛି ଯେ କାହାକୁ ପୁରୀ ଯିବାକୁ ହେବ ନା ଦେବଦତ୍ତକୁ ହିଁ ପୁରୀ ଯିବାକୁ ହେବ। ବୁଝିପାରିଲେ? ତ ଦେବଦତ୍ତ ଏଠି କର୍ତ୍ତା, ତ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ଲାଗିଛି। କାହିଁକି ନା ଇଏ ଗୋଟେ କର୍ମବାଚ୍ୟ। ବୁଝିପାରିଲେ? କିନ୍ତୁ ଦେବଦତ୍ତ ମାନୁଛି କର୍ତ୍ତା, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟଟା କ'ଣ ବୁଝାଉଛି? କର୍ମବାଚ୍ୟକୁ ହିଁ ବୁଝାଉଛି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା ଭାବବାଚ୍ୟ ମାନେ କ'ଣ? ଯେଉଁ କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ଲାଗୁଥିଲା, ତାକୁ ଅକର୍ତ୍ତୃବାଚ୍ୟ ଯେଉଁ କହୁଥିଲେ। ତ ଇଏ ଗଲା କର୍ମବାଚ୍ୟ। ଭାବବାଚ୍ୟ କ'ଣ? ଏକ୍ଜାମ୍ପଲ୍ ନେବା, ତାକୁ ପହଁରି ଆସେ ନାହିଁ, ତାକୁ ଖାଇ ଆସେ ନାହିଁ, ଠିକ୍ ଅଛି, ତାକୁ ଖେଳି ଆସେ ନାହିଁ। ତ ଲେଖିବା ତାକୁ ପହଁରି ଆସେ ନାହିଁ, ପହଁରି ଆସେ ନାହିଁ। ଠିକ୍ ଅଛି। ତ ତାକୁ ପହଁରି ଆସେ ନାହିଁ, ଏଇଟା ଗୋଟେ କ'ଣ ଭାବକୁ ସୂଚଉଛି। ବୁଝିପାରିଲେ? କ'ଣ ସୂଚଉଛି? ଭାବକୁ ସୂଚଉଛି। ଆଉ ତାକୁ କିଏ? କର୍ତ୍ତା ନା? ତା ମାନେ କିଏ? କର୍ତ୍ତା। କର୍ତ୍ତା ପାଖରେ କୁ ବିଭକ୍ତି ଚିହ୍ନ ଲାଗିଛି। କୁ ମାନେ କ'ଣ? ଦ୍ୱିତୀୟ ବିଭକ୍ତି ଲାଗିଛି। ବୁଝି ହେଉଛି ନା ବୁଝି ହେଉନି? ସେମିତି ଏକ୍ଜାମ୍ପଲ୍ ହେବ, ରାକେଶକୁ ଖେଳି ଆସେ ନାହିଁ। ରାକେଶକୁ କ'ଣ ଲେଖାଯିବ? ରାକେଶକୁ ଖେଳି ଆସେ ନାହିଁ।
ତ ଇଏ କ'ଣ ବାକ୍ୟରେ ସୂଚୁଛି? ଭାବବାଚ୍ୟ, ଯେ ତାକୁ ଖାଇ ଆସେନି, ତାକୁ ଖେଳି ଆସେନି, ତାକୁ ପଢ଼ା ମାନେ କ'ଣ ପଢ଼ିବାକୁ ଆସେ ନାହିଁ। ତ ଏସବୁ କ'ଣ ଭାବକୁ ସୂଚଉଛି। ତ ଭାବବାଚ୍ୟରେ ପ୍ରଥମ ମାନେ କ'ଣ ଭାବବାଚ୍ୟରେ କର୍ତ୍ତା ପାଖରେ କ'ଣ ବିଭକ୍ତି ଲାଗିଥାଏ? ଦ୍ୱିତୀୟ ବିଭକ୍ତି ଲାଗିଥାଏ। ଯେହେତୁ ଦ୍ୱିତୀୟ ବିଭକ୍ତି ଲାଗିଥାଏ, ତାକୁ ଆମେ କ'ଣ କହିବା? ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି ଲାଗିଛି। କ୍ଲିୟର ହେଇପାରିଲେ? ବୁଝିପାରିଲେ? ତ ଏଇ ଯେଉଁ ଚିହ୍ନ ଥିବ, ଆପଣ ଜାଣିନେବେ ଯେ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ନା, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ପ୍ରଥମ ବିଭକ୍ତି ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ହୁଏ। ଆଉ କ'ଣ କହିଥିଲି? ଯଦି ପ୍ରୟୋଜକ କର୍ତ୍ତା ପ୍ରଥମ ବିଭକ୍ତି ଲାଗୁଛି, ତାହେଲେ ପ୍ରଯୁଜ୍ୟ କର୍ତ୍ତାରେ କ'ଣ ବିଭକ୍ତି ଲାଗିବ? ଦ୍ୱିତୀୟ ବିଭକ୍ତି ଲାଗିବ ବୋଲି ମୁଁ କହିଥିଲି ମୋ ପ୍ରିଭିୟସ୍ କ୍ଲାସ୍ରେ। ତ ଦେଖନ୍ତୁ, ସେମ୍ ତ ଅଛି କ'ଣ? ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତାଠାରେ କ'ଣ ଦ୍ୱିତୀୟ ବିଭକ୍ତି। କାହିଁକି? ଏକ୍ଜାମ୍ପଲ୍ ଗୋଟେ ନେବା ଯେ ମା ଶିଶୁକୁ ଖୁଆଉଛନ୍ତି, ମା ଶିଶୁକୁ ଖୁଆଉଛନ୍ତି, ବୁଝିପାରିଲେ? ଦେଖନ୍ତୁ, ଏଠି ଖୁଦ୍ ଶିଶୁ ଖାଉଛି କି? ମାନେ କ'ଣ ଯଦି ହେଇଥାନ୍ତା, ପ୍ରୟୋଜକ କର୍ତ୍ତା ହେଇଥାନ୍ତା କିଏ? ମା। କାହିଁକି? ମା ଖୁଆଉଛନ୍ତି ନା, ବୁଝିପାରିଲେ? କିନ୍ତୁ ଏଠି ଅଣ୍ଡରଲାଇନ୍ ଅଛି ଶିଶୁ, ମାନେ ଖୁଦ୍ ଖାଉଛି କିଏ? ଏଠି ଖୁଦ୍ ଖାଉଛି କିଏ? ଶିଶୁ ହିଁ ଖାଉଛି। ଆଉ ଖୁଆଉଛନ୍ତି କିଏ? ମା ହିଁ ଖୁଆଉଛନ୍ତି। ତ ଖୁଦ୍ ଖାଉଛି କି? ଶିଶୁ ହିଁ ଖାଉଛି, ବୁଝିପାରିଲେ? ତ ଯେହେତୁ ଶିଶୁ ନିଜେ ହିଁ ଖାଉଛନ୍ତି, ତାକୁ ଆମେ କ'ଣ କହିବା? ପ୍ରଯୁଜ୍ୟ। ଆଉ ଯିଏ ଖୁଆଉଥିବ ତାକୁ ଆମେ କହିବା କ'ଣ? ପ୍ରୟୋଜକ। ତ ପ୍ରଯୋଜକ କର୍ତ୍ତା ଠାରେ କ'ଣ ବସେ ନା ଦ୍ୱିତୀୟ ବିଭକ୍ତି। ଦେଖୁନାହାନ୍ତି, ମା ଶିଶୁକୁ ଖୁଆଉଛନ୍ତି, ତ ଶିଶୁକୁ ଅଛି ନା, ତ କୁ କ'ଣ ଅଛି? ଦ୍ୱିତୀୟ ବିଭକ୍ତି। କ୍ଲିୟର ହେଇପାରିଲେ? ତ ମନେ ରଖିବେ, ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି ଆଉ ପ୍ରଯୁଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। କ୍ଲିୟର? ଆହୁରି ଏକ୍ଜାମ୍ପଲ୍ ନେଇପାରିବା। କ'ଣ ଲେଖିପାରିବା, କ'ଣ ନେଇପାରିବା ନା, ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀମାନ ଶୁଣାଇଥିଲେ। ତ ଏଠି କ'ଣ ହେଉଛି? ଜିଜାବାଇ ଶୁଣାଉଥିଲେ କାହାଣୀ କାହାକୁ? ଶିବାଜୀଙ୍କୁ। ତ ଖୁଦ୍ କାହାଣୀ କିଏ ଶୁଣୁଥିଲା? ଶିବାଜୀ ହିଁ ଶୁଣୁଥିଲା। ତ ଯେହେତୁ ଖୁଦ୍ ଶିବାଜୀ ହିଁ ଶୁଣୁଥିଲେ, ତ ଶିବାଜୀ କ'ଣ ଏଠି ହେଇଯିବ? ପ୍ରଯୁଜ୍ୟ ହେଇଯିବ ନା। କିନ୍ତୁ ଜିଜାବାଇ କଥା ଯଦି ପଡ଼ିଥାନ୍ତା, ତ ଜିଜାବାଇ ପ୍ରୟୋଜକ କର୍ତ୍ତା ହେଇଥାନ୍ତେ। କ୍ଲିଅର? ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ ଆମର? ନେକ୍ସଟ ଅଛି ଆମର ବିପ୍ସା ଅର୍ଥରେ। ବିପ୍ସା ମାନେ କ'ଣ? ବିପ୍ସା ମାନେ ବାରମ୍ବାର। ବାରମ୍ବାରକୁ କ'ଣ କୁହନ୍ତି? ବିପ୍ସା। ବିପ୍ସା ଅର୍ଥରେ କେମିତି କିପରି ମାନେ ଦ୍ୱିତୀୟ ବିଭକ୍ତି ଲାଗୁଛି? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଅଛି, ଦିନକୁ ଦିନ। କ'ଣ ଅଛି? ଦିନକୁ ଦିନ। ଦିନକୁ ଦିନ ନେଇକି ଗୋଟେ ବାକ୍ୟ ଗଠନ କରିବା, କ'ଣ ହେବ ନା, ଦିନକୁ ଦିନ ତେଲ ଦର ବଢ଼ୁଛି। କ'ଣ ସେଣ୍ଟେନ୍ସ ନେବା? ଦିନକୁ ଦିନ ତେଲ ଦର ବଢ଼ୁଛି। ଦେଖନ୍ତୁ, ଏଇ ବାକ୍ୟରେ ଦିନକୁ ଦିନ, ତା ଦିନ ରିପିଟ୍ ହେଇଛି ନା ବାରମ୍ବାର ରିପିଟ୍ ହେଇଛି? ତ ଦିନକୁ ଦିନ ଯେଉଁ କେଉଁ ଚିହ୍ନ ଲାଗିଛି? କେଉଁ ଚିହ୍ନ ଲାଗିଛି। ତ ବିପ୍ସା ଅର୍ଥ ଦ୍ୱିତୀୟ ବିଭକ୍ତି ନା, ବୁଝିପାରିଲେ? ତ ଦିନକୁ ଦିନ ତେଲ ଦର ବଢ଼ଉଛି। ଆଉ କ'ଣ ହେଇପାରିବ? ମାସକୁ ମାସ ନୁହଁ କି, ବର୍ଷକୁ ବର୍ଷ, ଥରକୁ ଥର, ଏସବୁ କ'ଣ ହେଲା? ବିପ୍ସା ଅର୍ଥରେ। ଘରକୁ ଘର, ବର୍ଷକୁ ବର୍ଷ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ନେଇପାରିବା ନା, ଚାକିରିଆମାନଙ୍କର ବର୍ଷକୁ ବର୍ଷ ଦରମା ବଢ଼େ। ତ ଏମିତି ବାକ୍ୟ ନେଇପାରିବା, ବର୍ଷକୁ ବର୍ଷ, ବୁଝିପାରିଲେ? ଥରକୁ ଥର ମାନେ ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ତ ଏମିତି ହୁଏ ନା ହୁଏନି? ତ ଏଇ ଯେଉଁ ଥରକୁ ଥର, ଦିନକୁ ଦିନ, ବର୍ଷକୁ ବର୍ଷ, ଘରକୁ ଘର, ମାସକୁ ମାସ, ଏସବୁ କ'ଣ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। କାହିଁକି ନା ଦ୍ୱିତୀୟ ବିଭକ୍ତି ଚିହ୍ନ ହିଁ ଲାଗିଛି। କୁ କୁ, ଏଠି କୁ, ଦିନକୁ ଦିନକୁ, ମାସକୁ ମାସକୁ, ବର୍ଷକୁ ବର୍ଷ, ଘରକୁ ଘର। କ୍ଲିୟର ହେଇପାରିଲେ? ବୁଝିପାରିଲେ? ନେକ୍ସଟ ଯିବା ମୂଲ୍ୟା ଅର୍ଥରେ। ମୂଲ୍ୟା ଅର୍ଥରେ ଦ୍ୱିତୀୟ ବିଭକ୍ତି କିପରି ହେଇପାରୁଛି ବା ତାକୁ ଆମେ କ'ଣ କହିବା? ବିନିମୟ ଅର୍ଥରେ, ମୂଲ୍ୟ ଅର୍ଥରେ ବା ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି କିପରି ହେଉଛି? ଦେଖନ୍ତୁ, ମୂଲ୍ୟ ଅର୍ଥ ମାନେ ମୂଲ୍ୟକୁ ବୁଝାଉଥିବ। ମୂଲ୍ୟ ଅର୍ଥ ମାନେ ମୂଲ୍ୟକୁ ବୁଝାଉଥିବ। ମୂଲ୍ୟ ମାନେ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ଟଙ୍କାକୁ ଖଣ୍ଡେ ପାନ, ମାନେ 1 ଟଙ୍କାକୁ ଖଣ୍ଡେ ପାନ। ତ ଏଠି ମୂଲ୍ୟକୁ ବୁଝାଉଛି ନା? ବୁଝିପାରିଲେ? ସେମିତି ଧାନ ବସ୍ତାକୁ 1000 ଟଙ୍କା। ବୁଝିପାରିଲେ? ତ ଏସବୁ କ'ଣ ମୂଲ୍ୟ ଅର୍ଥ। ତ ମୂଲ୍ୟ ଅର୍ଥରେ କ'ଣ ବସିଛି? ଦ୍ୱିତୀୟ ବିଭକ୍ତି। ଏସବୁ ମନେ ରଖିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ, ମନେ ରଖିବେ। ବିନା ପ୍ରାକ୍ଟିସ୍ରେ କିଛି ହେବ ନାହିଁ। ତ ମୂଲ୍ୟ ଅର୍ଥ ଦ୍ୱିତୀୟ ବିଭକ୍ତି ବୁଝିପାରିଲେ? ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା, ନୁହେଁ କି? ବାଇଗଣ କିଲୋକୁ 40 ଟଙ୍କା, ଆମେ ଏମିତି କହୁ। ବୁଝିପାରିଲେ? କିଲୋକୁ ବା 5 ଟଙ୍କାକୁ। ତ ଏଗୁଡ଼ା ସବୁ କ'ଣ ହେଉଛି? ବିନିମୟ ବା ମୂଲ୍ୟାର୍ଥ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା, କ'ଣ ଅଛି? ବ୍ୟାପ୍ତି ଅର୍ଥରେ କିପରି ଦ୍ୱିତୀୟ ବିଭକ୍ତି ହେଇପାରୁଛି? କେଉଁ ଅର୍ଥରେ? ବ୍ୟାପ୍ତି ଅର୍ଥରେ। ଦେଖନ୍ତୁ, ବ୍ୟାପ୍ତି ଅର୍ଥରେ କିପରି ଦ୍ୱିତୀୟ ବିଭକ୍ତି ହେଉଛି ବା ଅତି କ'ଣ ହେଉଛି, ମାନେ ଅତି ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଉଛି। ବ୍ୟାପ୍ତି ଅର୍ଥରେ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ବ୍ୟାପ୍ତି ଅର୍ଥରେ ମାନେ ବ୍ୟାପୁଥିବ। ଏକ୍ଜାମ୍ପଲ୍ ଗୋଟେ ନେବା ଯେ ଏ ପୋଖରୀ ଖୋଳା କ'ଣ ହେଲା? ପୁରା 4 ମାସ ଲାଗିବ। ତ ଏଠି ଆପଣ କହୁଥିବେ ତ ବ୍ୟାପି ଫ୍ୟାପି କିଛି ଦେଇନାହିଁ, ତ କେମିତି ବ୍ୟାପ୍ତି ଅର୍ଥ? ଦେଖନ୍ତୁ, ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ ମାନେ କିସ? 4 ମାସ ବ୍ୟାପିକି। ତ ଏମିତି ଆସୁଛି ନା, 4 ମାସ ବ୍ୟାପିକି କ'ଣ ପୋଖରୀ ଖୋଳା ଲାଗିବ। ତ ବ୍ୟାପି ଅର୍ଥ ବୁଝଉଛି ନା ବୁଝଉନି? ବୁଝଉଛି। 4 ମାସ ମାନେ କ'ଣ? 4 ମାସ ପର୍ଯ୍ୟନ୍ତ ବା 4 ମାସ ବ୍ୟାପି ବୁଝଉଛି। କ୍ଲିୟର ହେଇପାରିଲେ? ତ ସେଥିପାଇଁ ବ୍ୟାପ୍ତି ଅର୍ଥରେ କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ଲାଗୁଛି। ମାନେ କ'ଣ? 4 ମାସ ପର୍ଯ୍ୟନ୍ତ ବା 4 ମାସକୁ ବ୍ୟାପି। ବୁଝିପାରିଲେ? ମାନେ କ'ଣ? ଏ ପୋଖରୀ ଖୋଳା ପୁରା 4 ମାସକୁ ବ୍ୟାପି ବା 4 ମାସ ଲାଗିକି, 4 ମାସକୁ ଲାଗିକି ଲାଗି, ମାନେ 4 ମାସ ଲାଗି, 4 ମାସକୁ ଲାଗିବ। ବୁଝିପାରିଲେ? ବା 4 ମାସ ବ୍ୟାପିକି ଲାଗିବ। ତ 4 ମାସ ଏଠି କ'ଣ ବ୍ୟାପ୍ତି ଅର୍ଥରେ ବୁଝଉଛି, ତ ଦ୍ୱିତୀୟ ବିଭକ୍ତି ହେଇଯିବ। କ୍ଲିୟର ହେଇପାରିଲେ? ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା ନା କ'ଣ ଲେଖିବା? 5 ନମ୍ବର, 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ, ଶହ ଶହ କିଲୋମିଟର ଦୀର୍ଘ। ବୁଝିପାରିଲେ? ତ ଦେଖନ୍ତୁ, 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତ ଏଠି ମାନେ କ'ଣ ଶହ ଶହ କିଲୋମିଟର ଅର୍ଥ ମାନେ କ'ଣ? ଯେ ଶହ ଶହ କିଲୋମିଟର ବ୍ୟାପିକି ଲମ୍ବ। ଦୀର୍ଘ ମାନେ କ'ଣ? ଲମ୍ବ। ତ ବ୍ୟାପ୍ତି ଅର୍ଥ ମାନେ କ'ଣ? ବିସ୍ତୃତି। ତ 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଲମ୍ବ ପର୍ଯ୍ୟନ୍ତ ବିସ୍ତୃତ ହେଇକି ରହିଛି ବା ବ୍ୟାପି ହେଇକି ରହିଛି। ଏମିତି କହିଥାଉ ନା କହିଥାଉନୁ? ତ ଯେହେତୁ କହିଥାଉ, ତ ଏଠି କ'ଣ ହେଉଛି? ବ୍ୟାପ୍ତି ଅର୍ଥରେ କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି। କ୍ଲିଅର? ନେକ୍ସଟ କ'ଣ ଯିବା ନା ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି କିପରି ହେଇପାରୁଛି? କ'ଣ ଯିବା? ଧିକ୍ ଶବ୍ଦ ଯୋଗେ। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି କିପରି ହେଇପାରୁଛି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଶଦ୍ରୋହୀକୁ ଧିକ୍। ତ ଏଠି କୁ ବିଭକ୍ତି ଚିହ୍ନ ଲାଗିଛି, ତ ଦ୍ୱିତୀୟ ବିଭକ୍ତି ଦେଶଦ୍ରୋହୀକୁ ଧିକ୍। ବୁଝିପାରିଲେ? ଆଉ କ'ଣ ହେଇପାରିବ? ପଶୁ ହନ୍ତାକୁ ଧିକ୍। ବୁଝିପାରିଲେ? ଆଉ କ'ଣ ଆଉ କ'ଣ କରିପାରିବା? ଯୌତୁକ ଲୋଭୀକୁ ଧିକ୍।
ଏମିତି କହିପାରିବା ନା କହିପାରିବାନି? ଦେଶଦ୍ରୋହୀକୁ ଧିକ୍, ପଶୁହନ୍ତାକୁ ଧିକ୍, ଯୌତୁକ ଲୋଭୀଙ୍କୁ ଧିକ୍। ତ ଏମାନେ ଯେଉଁ ଅଛନ୍ତି, ଧିକ୍ ଶବ୍ଦରେ ଯେଉଁ ଅଛି, ଧିକ୍ ଶବ୍ଦ ଯୋଗେ କୁ ବିଭକ୍ତି ଲାଗିଛି, ମାନେ ଦ୍ୱିତୀୟ ବିଭକ୍ତି ଲାଗିଛି। କ୍ଲିଅର? ନେକ୍ସଟ ଯିବା, କ'ଣ ଅଛି? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦରେ କିପରି ଦ୍ୱିତୀୟ ବିଭକ୍ତି ଆମର ଲାଗୁଛି? ବୁଝିହେଲା? ଆଉଟ୍ ପଏଣ୍ଟ କ'ଣ ଅଛି ଯେ କ୍ରିୟା ବିଶେଷଣ ପଦରେ, କ୍ରିୟା ବିଶେଷଣ ପଦରେ କିପରି ଦ୍ୱିତୀୟ ବିଭକ୍ତି ଲାଗୁଛି। ଦେଖନ୍ତୁ, କିପରି ଜାଣିବା ଯେ କ୍ରିୟା ବିଶେଷଣ କିପରି ଦ୍ୱିତୀୟ ବିଭକ୍ତି ଲାଗୁଛି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ମାନେ କ'ଣ? ତୁଚ୍ଛାକୁ ଗହଳି କରୁଛୁ କାହିଁକି? ଏକ୍ଜାମ୍ପଲ୍, ଗହଳି କରୁଛୁ କାହିଁକି? ଠିକ୍ ଅଛି। ତ ତୁଚ୍ଛାକୁ ଗହଳି କରୁଛୁ କାହିଁକି? ତ ତୁଚ୍ଛାକୁ ଯେଉଁ ଅଛି, ଏଇ ତୁଚ୍ଛାକୁ କ'ଣ କହିବା? କ୍ରିୟା ବିଶେଷଣ। ବୁଝିପାରିଲେ? ମାନେ କ'ଣ କରୁଛୁ? ଗୋଟେ କ୍ରିୟା, କ୍ରିୟାକୁ ବିଶେଷିତ କରୁଛୁ କି? ତୁଚ୍ଛା। ଯେ ତୁ ତୁଚ୍ଛାକୁ ଗହଳି କରୁଛୁ, ମାନେ କରୁଛୁ କ'ଣ? ଗହଳି କରୁଛୁ। ପୁଣି କିପରି ତୁଚ୍ଛା ଗହଳି କରୁଛୁ? ତ ଏଠି ତୁଚ୍ଛାଟା କ'ଣ ହେଲା? କ୍ରିୟା ବିଶେଷଣ ହେଇଗଲା ନା? ଗହଳି କରୁଛୁ, ଗହଳି କରୁଛୁ ବିଶେଷିତ କଲା କିଏ? ତୁଚ୍ଛା। ତ ତୁଚ୍ଛାଟି କ୍ରିୟା ବିଶେଷଣ ହେଲା। ତ କ୍ରିୟା ବିଶେଷଣ କେଉଁ ବିଭକ୍ତି ଲାଗିଛି? କୋଉ ବିଭକ୍ତି ଲାଗିଛି ନା? ତ କୋଉ ବିଭକ୍ତିଟା କ'ଣ ହେଲା? ଦ୍ୱିତୀୟ ବିଭକ୍ତି। ତ ତୁଚ୍ଛାକୁ ଗହଳି କରୁଛୁ କାହିଁକି ଗୋଟେ କ'ଣ ହେଉଛି? କ୍ରିୟା ବିଶେଷଣ ଅର୍ଥ ଦ୍ୱିତୀୟ ବିଭକ୍ତି ଲାଗିଲା କୁ, ତୁଚ୍ଛାକୁ। ସେମିତି ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଯଦି ଏକ୍ଜାମ୍ପଲ୍ ଆଉ ଗୋଟେ ନେବା, କ'ଣ? ମାହାଳିଆକୁ ଏତେ ବକ୍ ବକ୍, କ'ଣ କୁହନ୍ତି? ଏତେ ବକ୍ ବକ୍ ହୁଅନା। ମାହାଳିଆକୁ ଏତେ ବକ୍ ବକ୍ ହୁଅନା। ତ ଏଠି ବକ୍ ବକ୍ ହେବାକୁ କ'ଣ କହୁଛି? ମାନେ କ'ଣ? ମାହାଳିଆକୁ ଏତେ ବକ୍ ବକ୍ ହୁଅନା। ତ ଏଠି କ୍ରିୟା ବିଶେଷଣକୁ ସୂଚଉଛି ମାହାଳିଆ, ତ କେଉଁ ବିଭକ୍ତି ଲାଗିଛି? ବୁଝିପାରିଲେ? ନେକ୍ସଟ ଅଛି କ'ଣ? ଅନୁସାରେ। ଅନୁସାର ଅର୍ଥରେ କିପରି ଦ୍ୱିତୀୟ ବିଭକ୍ତି ଆମର ଲାଗିଛି? ଅନୁସାରେ କିପରି ଦ୍ୱିତୀୟ ବିଭକ୍ତି ଲାଗିଛି ନା, ଏକ୍ଜାମ୍ପଲ୍ ଦେବା। ଅନୁସାର ଅର୍ଥରେ କ'ଣ ହେଇପାରିବ? ତା କର୍ମକୁ ଏପରି ଫଳିଲା। ତା କର୍ମକୁ ଏପରି ଫଳିଲା ମାନେ କ'ଣ? ତା କର୍ମ ଅନୁସାରେ ହିଁ ଏପରି ଫଳିଲା। ଅନୁସାର ଅର୍ଥରେ ତା ମାନେ ଯେ ଏକ୍ଜାମ୍ପଲ୍ରେ ଅନୁସାରେ ଦେଇଦେବ, ଆମକୁ ସେଠି ବୁଝିବାକୁ ପଡ଼ିବ। ତା କର୍ମକୁ ଏପରି ଫଳିଲା ମାନେ କ'ଣ? ଯେ ତା କର୍ମ ଅନୁସାରେ ହିଁ ଏପରି ଫଳିଲା। ତ ଅନୁସାର ଅର୍ଥରେ ଅଛି, ତ ଅନୁସାର ଅର୍ଥରେ କ'ଣ ଲାଗିବ? ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ସେମିତି ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନେଇପାରିବା ନା, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଲେଖିପାରିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ବୁଝିପାରିଲେ? ତ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ତ କପାଳକୁ ଯେଉଁ କହୁଛି ମାନେ କ'ଣ? ବିରାଡ଼ି କପାଳ ଅନୁସାରେ ତାର ଶିକା ଛିଣ୍ଡିଲା। ତ କପାଳକୁ ଦ୍ୱିତୀୟ ବିଭକ୍ତି ହେବ ନା ଅନୁସାର ଅର୍ଥରେ। ସେମିତି ଆଉ କ'ଣ ହେଇପାରିବ? ମୋ ଭାଗ୍ୟକୁ ଏ ପୁଅ ଜନ୍ମିଥିଲା, ମାନେ ମୋ ଭାଗ୍ୟ ଅନୁସାରେ ହିଁ ପୁଅ ଜନ୍ମିଥିଲା। ତ ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି ନା ହେଉନି? ସେମିତି ହରିର କପାଳକୁ ଲଟେରୀ ଫିଟିଲା, ମାନେ ହର କପାଳ ଅନୁଯାୟୀ ତା ଲଟେରୀ ଫିଟିଲା। ତ ଏମିତି ହୁଏ ନା ହୁଏନି? ହୁଏ। ନେକ୍ସଟ ଷ୍ଟେପ୍ଟା କ'ଣ ଅଛି? ନିକଟାର୍ଥକ ଆଉ ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ନିକଟାର୍ଥକ ଦୂରାର୍ଥକ ଶବ୍ଦ ମାନେ ଦୂର ନିକଟ ବୁଝଉଥିବ। ମନେକର ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, କଟକକୁ ଭୁବନେଶ୍ୱର କେତେ କିଲୋମିଟର? 30 କିଲୋମିଟର। ତ ଏଠି କ'ଣ ହେଉଛି? କ'ଣ କହୁଛି? ଡିଷ୍ଟାନ୍ସକୁ ବୁଝଉଛି, ମାନେ କଟକକୁ ଭୁବନେଶ୍ୱର 30 କିଲୋମିଟର। ତ କେଉଁ ବିଭକ୍ତି ଚିହ୍ନ ଅଛି ନା ତା ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର, ତ ଦୂର ନିକଟ ଅର୍ଥରେ ଏଠି କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ଲାଗୁଛି। ମୋ କହିବାର ମାନେ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଯାହା କେଉଁ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗିଛି ସେଇଟା ମନେ ରଖିବାର ଅଛି। ତ ସେଇଟା ଯଦି ମନେ ରଖିଦେବେ, ଏକ୍ଜାମ୍ପଲ୍ ପଢ଼ିକି ଜାଣିନେବେ ଯେ କେଉଁ ଅର୍ଥରେ ଆଇଛି, ତ ଦ୍ୱିତୀୟ ବିଭକ୍ତି ବୋଲି ଜାଣିପାରିବେ। କ୍ଲିୟର ହେଇପାରିଲେ?
ମନେ ରଖିବେ ଯେ ହଁ, ଦ୍ୱିତୀୟ ବିଭକ୍ତି କେଉଁ ଅର୍ଥ ଲାଗେ ନା ହେଉଛି ଦୂର ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ, ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ, କ୍ରିୟା ବିଶେଷଣ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ଲାଗେ, କର୍ମ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ, ଅକୃତ ବାଚ୍ୟରେ ଦ୍ୱିତୀୟ ବିଭକ୍ତି ଲାଗେ। ତ ଏଗୁଡ଼ା ସବୁ ମନେ ରଖିବାର ଅଛି, ବୁଝିପାରିଲେ? ନେକ୍ସଟ କ'ଣ ଅଛି ନା ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ। ନେକ୍ସଟ କ'ଣ ଅଛି? ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ। ବୁଝିପାରିଲେ? ଉପଯୁକ୍ତ ଅର୍ଥରେ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି ଲାଗେ। କ'ଣ ନା ଉପଯୁକ୍ତ ମାନେ କ'ଣ? ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆଯାଇଛି, ଯାହାକୁ ଯିଏ ବରିକି ଚାଉଳ ତିନ୍ତେଇ ଦିଏ। ମାନେ କ'ଣ? ଯିଏ ଯାହାର ଉପଯୁକ୍ତ ନୁହେଁ କି? ଯିଏ ଯାହାର ଉପଯୁକ୍ତ ସେଇ ଅନୁସାରେ ତାକୁ କ'ଣ ହେବ? ମିଳିବ। ବୁଝିପାରିଲେ? ତ ଯାହାକୁ ଯିଏ ବରିକି ଚାଉଳ ତିନ୍ତେଇ ଦିଏ, ତ ଏଠି କ'ଣ ହେଉଛି? ଉପଯୁକ୍ତ ଅର୍ଥରେ ଦିଆଯାଉଛି। ସେମିତି ଆଉ ଏକ୍ଜାମ୍ପଲ୍ କ'ଣ ଦିଆହେଇପାରିବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। କ'ଣ ଦେବା? ଅପରାଧୀକୁ ଦଣ୍ଡ। ଅପରାଧୀକୁ ଦଣ୍ଡ ଯଦି କହିବା, ତ ଏଠି କ'ଣ ହେବ? ଦେଖନ୍ତୁ, ଅପରାଧୀକୁ ଦଣ୍ଡ ମାନେ କ'ଣ ନା ଅପରାଧୀକୁ ତା ଉପଯୁକ୍ତ ଅନୁସାରେ ଅପରାଧୀକୁ ଦଣ୍ଡ ଦେବା ଉଚିତ, ତା ଉପଯୁକ୍ତ ଅନୁସାରେ ତାକୁ ଦେବା ଉଚିତ। ଠିକ୍ ଅଛି। ସେପରି ଆଉ କ'ଣ ହେଇପାରିବ? ଉପମାକୁ ତରକାରୀ। ଏଠି ତୁଳନା ଅର୍ଥରେ ବୁଝାଉଥିବ ବା ଉପମାକୁ କ'ଣ ମାନେ ତୁଳନା ନୁହେଁ, ଉପମାକୁ ତରକାରୀ ମାନେ ଉପମା ପାଇଁ ଉପଯୁକ୍ତ ଖାଇବାଟା କ'ଣ? ତରକାରୀ। କାହିଁକିନା ଉପମା ସହିତ ତରକାରୀ ଖାଇବାଟା ହିଁ ଉପଯୁକ୍ତ। ଆମେ ଉପମା ସହିତ ତରକାରୀ ଖାଇଲେ ଭଲ ଲାଗେ ନା ଭଲ ଲାଗେନି? ତ ସେ ତା ପାଇଁ ଉପଯୁକ୍ତ। ଉପମା ପାଇଁ ହିଁ ତରକାରୀଟା ଉପଯୁକ୍ତ। ବିନା ଉପମା ଖାଇବାଟା ଭଲ ଲାଗେନି, ସେ ତା ପାଇଁ ଉପଯୁକ୍ତ। କ୍ଲିୟର ହେଇପାରିଲେ? ତ ଉପଯୁକ୍ତ ଅର୍ଥ ଦ୍ୱିତୀୟ ବିଭକ୍ତି, ବୁଝିପାରିଲେ? ସେପରି ଆଉ କ'ଣ ହେଇପାରିବ ନା ବାଲିଗରଡ଼ାକୁ ଚାଉଳ ଭଜା। ଚାଉଳଟା ବାଲିଗରଡ଼ାରେ ହିଁ ଭଜାଯାଏ, ମାନେ ବାଲିଗରଡ଼ା ପାଇଁ ଚାଉଳ ହିଁ ଉପଯୁକ୍ତ। ବୁଝିପାରିଲେ? ସେମିତି ଚୋରକୁ ମାଡ଼, ଚୋରକୁ ହିଁ ମାଡ଼ ଦେବା ଉଚିତ, ତା ଉପଯୁକ୍ତ, ସିଏ ମାଡ଼ ଖାଇବ, ତା ଉପଯୁକ୍ତ, ସେ ଖାଇବ ସିଏ। ବୁଝିପାରିଲେ? ସେମିତି ପାୟସକୁ କ୍ଷୀରି। ତ ଉପଯୁକ୍ତ ବା ଯୋଗ୍ୟ, ସେ ଯୋଗ୍ୟ, ଚୋରକୁ ମାଡ଼ ଦେବା ପାଇଁ ସେ ଯୋଗ୍ୟ। ଯୋଗ୍ୟ ଅର୍ଥରେ ବା ଉପଯୁକ୍ତ ଅର୍ଥରେ କ'ଣ ହୁଏ? ଆମର ଦ୍ୱିତୀୟ ବିଭକ୍ତି ଲାଗିଥାଏ। ବୁଝିପାରିଲେ? ନେକ୍ସଟ ଅଛି କ'ଣ ଆମର ଷ୍ଟେପ୍ ନା କ୍ରିୟାର ସମକାଳରେ ବି ଦ୍ୱିତୀୟ ବିଭକ୍ତି ହୋଇଥାଏ। କ୍ରିୟାର ସମକାଳରେ, କ୍ରିୟାର ଯେଉଁ ସମକାଳ ଯେଉଁ ଦ୍ୱିତୀୟ ବିଭକ୍ତି ହେଉଛି, କିପରି ହେଇପାରୁଛି? ସମକାଳ ମାନେ କ'ଣ? ମାନେ ହେଉଛି ଦୁଇଟି କ୍ରିୟା ସମ୍ପନ୍ନ ହେଉଥିଲା ବେଳେ ପ୍ରଥମ କ୍ରିୟାକୁ, ମାନେ କ'ଣ, ଦୁଇଟି କ୍ରିୟା ସମ୍ପନ୍ନ ହେଉଥିଲା ବେଳେ ପ୍ରଥମ କ୍ରିୟାକୁ ବୁଝାଉଥିବ କ୍ରିୟାବାଚକ। ମାନେ କ'ଣ ବୁଝିପାରିଲେନି କି? ମାନେ କ'ଣ, ଦୁଇଟି କ୍ରିୟା ସମ୍ପନ୍ନ ହେଉଥିବା ବେଳେ ପ୍ରଥମ କ୍ରିୟାକୁ ବୁଝୁଥିଲା ବେଳେ କ୍ରିୟାବାଚକ ବିଶେଷ୍ୟ ପଦରେ ହିଁ ଦ୍ୱିତୀୟ ବିଭକ୍ତି ହୁଏ। ଏକ୍ଜାମ୍ପଲ୍ ନେଇକି ବୁଝିବା, ନହେଲେ ବୁଝିପାରିବାନି। ଏକ୍ଜାମ୍ପଲ୍ ଗୋଟେ ନେବା। କ'ଣ ନେବା? ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା। ତା ମାନେ ଏଠି କ'ଣ? ଦେଖନ୍ତୁ, ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ତା ମାନେ ଦୁଇଟା ଏକାଥରେ ଦୁଇଟି କ୍ରିୟା ସମ୍ପନ୍ନ ହେଉଛନ୍ତି। ମାନେ ମୁଁ ଜଷ୍ଟ ଷ୍ଟେସନରେ ପହଞ୍ଚିନି, ଗାଡ଼ି ଛାଡ଼ିଦେଲା। ତ ଦୁଇଟା ଏକାଥରେ କାମ ହେଲା ନା? ତ ଦୁଇଟା କ୍ରିୟା ସମାନ କ'ଣ ହେଲା? ସମ୍ପନ୍ନ ହେଲା। ତ ସେଇ କ୍ରିୟାର ଯେଉଁ ସମକାଳ ଯେଉଁ ସମ୍ପନ୍ନ ହେଲା, ତ ସେଟା କ'ଣ ବିଭକ୍ତି ଲାଗେ? ଦ୍ୱିତୀୟ ବିଭକ୍ତି।
ବୁଝିପାରିଲେ? ପହଞ୍ଚିବାକୁ କୁ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ମାନେ କ'ଣ? ଦୁଇଟି କ୍ରିୟା ସମ୍ପନ୍ନ ହେଉଅଛି। ତ ସମ୍ପନ୍ନ ଯେତେବେଳେ ହେଉଛି, ପ୍ରଥମ କ୍ରିୟାକୁ ଯେଉଁ ବୁଝାଉଥିବ ସେଇ କ୍ରିୟାବାଚକ ବିଶେଷରେ କ'ଣ ବୁଝେଇବ? ଦ୍ୱିତୀୟ ବିଭକ୍ତି ବୁଝେଇବ। ମାନେ ଏଇଟା ପ୍ରଥମ କ୍ରିୟା ନା ପହଞ୍ଚିବାକୁ, ତ ଦ୍ୱିତୀୟ ବିଭକ୍ତି ଲାଗିଛି ନା ଲାଗିନି? ଯେଉଁଟାକି କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ନେବା? କ'ଣ ନେକ୍ସଟ ଷ୍ଟେପ୍ଟା ଅଛି ନା କ'ଣ? ଅଧିକରଣ କାରକ ସ୍ଥାନରେ କିପରି ଦ୍ୱିତୀୟ ବିଭକ୍ତି ହେଉଛି? କ'ଣ ହେଉଛି? ଅଧିକରଣ କାରକ ସ୍ଥାନରେ, ଅଧିକରଣ କାରକ ସ୍ଥାନରେ କିପରି ଦ୍ୱିତୀୟ ବିଭକ୍ତି ହେଉଛି, ମାନେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି ଲାଗିବ। ଏକ୍ଜାମ୍ପଲ୍ ଗୋଟେ ନେବା। କ'ଣ ନେବା ଯେ ଯାଅ ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, କାଲି ସନ୍ଧ୍ୟା ବେଳକୁ ଆସିବ। ଅଧିକରଣ କାରକ ସ୍ଥାନରେ କିପରି ଦ୍ୱିତୀୟ ବିଭକ୍ତି ହେଉଛି ନା ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ। ଦେଖନ୍ତୁ, ଏଇ ଯେଉଁ ସନ୍ଧ୍ୟା ବେଳେ ଯେଉଁ ଅଛି, ମାନେ କ'ଣ? ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, ମାନେ ସନ୍ଧ୍ୟା ବେଳରେ। ତ ଏଠି ଏମିତି ଦେଖିବାକୁ ହେଲେ ସନ୍ଧ୍ୟା ବେଳରେ ମାନେ କ'ଣ ବୁଝୁଛି? ସପ୍ତମୀ ବିଭକ୍ତି ବୁଝାଉଛି ନା? ଯେଉଁ ଗୋଟେ ସ୍ଥାନ ମାନେ କାଳା, ମାନେ କ'ଣ କାଳାଧିକରଣ, କାଳାଧିକରଣ ମାନେ କାଳ ଅଧିକରଣ, ମାନେ ସମୟ ଅଧିକରଣରେ ବୁଝାଉଛି କିଟା ସନ୍ଧ୍ୟା ବେଳ। ତ ସନ୍ଧ୍ୟା ବେଳ ଯେଉଁ ହେଉଛି, ସନ୍ଧ୍ୟା ବେଳରେ ବୁଝାଉଥିବ, କିନ୍ତୁ ନା, ଏଠି ସପ୍ତମୀ ବିଭକ୍ତି ଲାଗିବ ନାହିଁ। ଏଠି କ'ଣ ହେବ? ସନ୍ଧ୍ୟା ବେଳକୁ, ବୁଝିପାରିଲେ? କୁ ଲାଗିଛି। ତ ଏଠି ସପ୍ତମୀ ବିଭକ୍ତି ସ୍ଥାନରେ ଏଠି କ'ଣ ହେଲା? ଦ୍ୱିତୀୟ ବିଭକ୍ତି ଲାଗିଗଲା। କେଉଁଠି? ସନ୍ଧ୍ୟା ବେଳକୁ। ବୁଝିପାରିଲେ? ଏଇଟା ହେଉଛି ଆମର କ'ଣ? ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ଲାଗିଲା। ନେକ୍ସଟ ଅଛି ଆମ କ'ଣ? ସାଦୃଶ୍ୟ ଅର୍ଥରେ କିପରି ଦ୍ୱିତୀୟ ବିଭକ୍ତି। ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ, ସାଦୃଶ୍ୟ ଅର୍ଥ ଯଦି ଆମେ କହିବା, କ'ଣ ବୁଝିବା? ଗୋଟେ ଏକ୍ଜାମ୍ପଲ୍ ନେବା। ଏ ଦେଉଳକୁ ଆଉ ଦେଉଳ, ମାନେ କ'ଣ? ଆଉ ଦେଉଳ ଅଛି। ଏଠି ତାହେଲେ କ'ଣ ବୁଝିଲେ ଯେ ସାଦୃଶ୍ୟ କରୁଛନ୍ତି, ବୁଝିପାରିଲେ? ଏ ଦେଉଳକୁ ଆଉ ଦେଉଳ ଅଛି, ତ ଏହିପରି ଦେଉଳ ଆହୁରି ଦେଉଳ ଅଛି, ତ ଏଠି ସାଦୃଶ୍ୟ କଲେ ନା? ବୁଝିଲେ ନା ବୁଝିଲେ? ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଶ୍ୱେତ ପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ତା ଭଳିଆ ଅକ୍ଷର କେଣା ନାହିଁ, ତ ସାଦୃଶ୍ୟ ବୁଝାଉଛି। କ୍ଲିୟର ହେଇପାରିଲା ନା ହେଇପାରିଲେନି? ନେକ୍ସଟ କ'ଣ ଅଛି ନା ଭୟ, ଭୟ, ଘୃଣା, ଲାଜ, ଲୁଚିବା, ଏସବୁ କ୍ଷେତ୍ରରେ କ୍ରିୟା ଯୋଗେ ଦ୍ୱିତୀୟ ବିଭକ୍ତି ଲାଗେ। ବୁଝିହେଲା? ଯେଠି ଭୟ, ଘୃଣା, ଲାଜ, ଲୁଚିବା, ତ ଏସବୁ ଥିବ, ତ କ୍ରିୟା ଯୋଗେ କେଉଁ ବିଭକ୍ତି ଲାଗିବ? ଦ୍ୱିତୀୟ ବିଭକ୍ତି। କିପରି? ଯଦି ପ୍ରଥମେ ଭୟ କଥା ନେବା, କ'ଣ ଲେଖିବା ନା ମାନେ କ'ଣ ଏକ୍ଜାମ୍ପଲ୍ ଦେବା, ପିଲାମାନେ କ'ଣ ମାଷ୍ଟରଙ୍କୁ ଡରନ୍ତି, ତ ହୁଏ ନା ହୁଏନି? ତ ଏଠି ପିଲାମାନେ କାହାକୁ ଡରନ୍ତି ନା ମାଷ୍ଟରମାନଙ୍କୁ ଡରନ୍ତି ବା ଭୟ କରନ୍ତି। ତ ଏଠି ଦ୍ୱିତୀୟ ବିଭକ୍ତି କେଉଁଠି ଲାଗିଲା? ମାଷ୍ଟର ପାଖରେ, କାରଣ ମାଷ୍ଟରକୁ ପିଲାମାନେ ଭୟ କରନ୍ତି, ବୁଝିପାରିଲେ? ତ ଏଠି କ୍ରିୟା ଯୋଗେ କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ଲାଗୁଛି। ସେପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମାନେ କ'ଣ? ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, ଶୀତକୁ ଡରନ୍ତି। ତ ପିଲାମାନେ, ସରି, ବୁଢ଼ା ବୁଢ଼ୀମାନେ କାହାକୁ ଡରନ୍ତି ନା ଶୀତକୁ ହିଁ ଡରନ୍ତି। ତ କ୍ରିୟା ଡରନ୍ତି ଯେଉଁ କ୍ରିୟା ଯୋଗେ ଡରନ୍ତି କ୍ରିୟା, ତ କ୍ରିୟା ଯୋଗେ ଦ୍ୱିତୀୟ ବିଭକ୍ତି ଲାଗୁଛି ଶୀତ ପାଖରେ କୁ ବିଭକ୍ତି ଚିହ୍ନ। ବୁଝିଲେ ନା ବୁଝିହେଲାନି? ସେପରି ଲୁଚିବା କ୍ଷେତ୍ର ଆସିଲେ କ'ଣ ହେବ? ଅପରାଧୀ ପୁଲିସକୁ ଲୁଚେ, ପୁଲିସକୁ ଦେଖି ଲୁଚେ, ତ ସେଠି ଆସୁଛି ଲୁଚିବା କ୍ଷେତ୍ରରେ ପୁଲିସକୁ ଦ୍ୱିତୀୟ ବିଭକ୍ତି। ଘୃଣା କଥା ଆସିଲେ କ'ଣ ହେବ? ଘୃଣା କଥା ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ, ତ ଏଠି ଘୃଣା ଅର୍ଥରେ ଯୌତୁକକୁ, ଯୌତୁକ ପାଖରେ ଦ୍ୱିତୀୟ ବିଭକ୍ତି ଲାଗିଲା। ତ ଇଏ ସବୁ କ'ଣ? ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି। କ୍ଲିୟର ହେଇପାରିଲେ? ତ ଇଏ ଥିଲା ହେଉଛୁ ଦ୍ୱିତୀୟ ବିଭକ୍ତିର କିଛି ନିୟମ ଅନୁଯାୟୀ, ମାନେ କେଉଁ ଅନୁଯାୟୀ ଆମେ ଚିହ୍ନିବା ଦ୍ୱିତୀୟ ବିଭକ୍ତି। ଗୋଟେ କହିଲି ଯେ କର୍ମବାଚ୍ୟରେ, ଧିକ୍ ଯୁଗେ, ବ୍ୟାପ୍ତି ଅର୍ଥରେ, ନିକଟାର୍ଥକ ଦୂରାର୍ଥକ ଅର୍ଥରେ, ଭୟ, ଘୃଣା, ଲାଜ, ଲୁଚିବା ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅଧିକରଣ କାରକ ସ୍ଥାନରେ ଦ୍ୱିତୀୟ ବିଭକ୍ତି ଲାଗିବା, କ୍ରିୟାର ସମକାଳ ଅର୍ଥରେ, ଉପଯୁକ୍ତ ଅର୍ଥରେ, ଅନୁସାର ଅର୍ଥରେ, କ୍ରିୟା ବିଶେଷଣ ଅର୍ଥରେ, ତ ଏସବୁ ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି ଲାଗେ। ଠିକ୍ ଅଛି? ତେଣୁ ବାରମ୍ବାର ଯାହା କହିଲି ନୋଟ୍ କରନ୍ତୁ, ଏକ୍ଜାମ୍ପଲ୍ ଅନୁଯାୟୀ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କ୍ୱେଶ୍ଚନରେ ପ୍ରାକ୍ଟିସ୍ କରିବା ପାଇଁ ବା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ବହୁତ ଇଜି ହେବ। ତ ଆମେ ନେକ୍ସଟ କ୍ଲାସ୍ରେ ତୃତୀୟ ବିଭକ୍ତି ବିଷୟରେ ଡିଟେଲ୍ସ ଜାଣିବା। ଆମେ କ'ଣ କମ୍ପ୍ଲିଟ୍ କଲେ? ପ୍ରଥମ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି ବିଷୟରେ କମ୍ପ୍ଲିଟ୍ କଲେ। ତ ନେକ୍ସଟ ଆମେ କ'ଣ ଜାଣିବା? ଆମର ତୃତୀୟ ବିଭକ୍ତି ବିଷୟରେ ଜାଣିବା। ଠିକ୍ ଅଛି? ତ ନେକ୍ସଟ କ୍ଲାସ୍କୁ ଆମେ ଦେଖାବା ତୃତୀୟ ବିଭକ୍ତି ଜାଣିବା ଯେ କେଉଁ କେଉଁ ଅର୍ଥରେ ପୁଣି ତୃତୀୟ ବିଭକ୍ତି ଲାଗେ। ଠିକ୍ ଅଛି? ତ କ୍ଲାସ୍ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ କ୍ଲାସ୍କୁ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ସେୟାର କରିବା ପାଇଁ ପଇସା ପଡ଼ୁନି ନା, ତ ଟଙ୍କା ପଡ଼ୁନି, ତ ସେୟାର ସାଙ୍ଗମାନଙ୍କୁ, ଆପଣମାନଙ୍କର ଯେତେ ସାଙ୍ଗମାନେ ଅଛନ୍ତି ତ ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଲାଇକ୍ କରିବା ବି ଭୁଲନ୍ତୁନି, ଲାଇକ୍ ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ଯେତିକି କ୍ଲାସ୍ କରୁଛି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ, ସହଜରେ ଆପଣ କ୍ଲାସ୍ କରିପାରିବେ ଏବଂ ମୋ ପାଖରେ ଯାହା ନଲେଜ୍ ଅଛି ଆପଣଙ୍କୁ ମୁଁ ଦେବି, ଆପଣ ପାଇପାରିବେ। ଠିକ୍ ଅଛି? Thank you very much for watching this video.